Hello everyone, myself Abhishek Das from Jajpur. As per OMR and NTA answer key, ମୋ ସ୍କୋର୍ ଆସୁଛି 641। ତ ଲାଷ୍ଟ ଇୟର୍ ମୋର ସ୍କୋର୍ ଥିଲା 576। ତ ମୋର ଏବେ ଯାହା ବି ସ୍କୋର୍ ଆସୁଛି, ସେ ମାନେ ଭଗବାନଙ୍କ କୃପା ଆଉ ଗୁରୁଜନମାନଙ୍କ ଆଶୀର୍ବାଦ ଆଉ ପ୍ରୟାସ ପାଇଁ। ତ ମୁଁ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଲା ସେ +2 ପରେ। ତ ମୁଁ ଫାଷ୍ଟ ବର୍ଷ ଯେଉଁ ଯାଇଥିଲି, ଏଲ୍ଏନ୍ କୋଟା ଯାଇଥିଲି। ତ ସେଥିରେ ମୋର ସ୍କୋର୍ ଆସୁଥିଲା 564। ତ ସେ ବର୍ଷ ଅନଫର୍ଚୁନେଟଲି ବହୁତ ହାଇ କଟଅଫ୍ ଯାଇଥିଲା, ତ ସେ ବର୍ଷ ହେଲାନି। ତ ତା ପର ବର୍ଷ ମୁଁ ନେଇଥିଲି ଅନଲାଇନ୍ କୋଚିଂ ଏଲ୍ଏନ୍ରେ। ତ ସେଥିରେ ସ୍କୋର୍ ଆସିଥିଲା 576। କିନ୍ତୁ ସେ ବର୍ଷ ଲାଗିଥିଲା ମୋତେ ହେଇଯାଇପାରେ ବୋଲି, କାହିଁକିନା ଟିକେ କୋଶ୍ଚିନ୍ ଲେବୁଲ୍ କଷ୍ଟ ଥିଲା। ତ ତାପରେ ମୁଁ ବାପା ମୋତେ କହିଲେ କି ମାନେ ହେଲାନି ସେ ବର୍ଷ। ତ ବାପା ମୋତେ କହିଲେ କି ତୁ ହାଇଟେକ୍ରେ କରିଦେ ନହେଲେ। ମୁଁ କହିଲି ହାଇଟେକ୍ରେ, କାହିଁକିନା ଫାଇନାନ୍ସ କଣ୍ଡିସନ୍ ଏତେ ଭଲ ନଥିଲା, ତ ମନା କଲି ମୁଁ। ତ ମୁଁ କହିଲି ତାହେଲେ BDS ଫିଡ଼ିଏସ୍ କିଛି ବି ଗୋଟେ କରିଦେମି। କିନ୍ତୁ ଲାଷ୍ଟକୁ ମୋତେ ଲାଗିଲା କି ନା, କିଛି ନାହିଁ, ବିଡ଼ିଏସ୍ରେ କିଛି ମାନେ ଫାଇଦା ହେବନି। ତ ଲାଷ୍ଟକୁ ଫାଇନାଲି ମୁଁ ଭାବିଲି କି ନା, ମାନେ MBBS କରିବାର ଅଛି, ତ ଲାଷ୍ଟ ଟ୍ରାଏ ଗୋଟେ ମୁଁ ଯେମିତି ହେଲେ କରିବି। ତ ମୁଁ ପ୍ରୟାସ ବିଷୟରେ ତାପରେ ଜାଣିବାକୁ ପାଇଲି ତ ୟୁଟ୍ୟୁବରୁ, ଆଉ ଜଣେ ମୋ ଜୁନିୟର ପଢ଼ୁଥିଲେ ଏଇଠି, ସେ ବି ପ୍ରୟାସରେ ହିଁ ପଢ଼ୁଥିଲେ, ତ ତାଙ୍କଠୁ ଜାଣିବାକୁ ପାଇଲି। ତ ତାପରେ ମୁଁ ପ୍ରୟାସକୁ ଯାଇଥିଲି। ତ ସେଠିକି ଗଲା ପରେ ମାନେ ମୁଁ ଫାଷ୍ଟ ମାନେ ସେଠି ମାନେ ସରପ୍ରାଇଜ୍ ହେଇଯାଇଥିଲି। ମୁଁ କହିଲି ମାନେ ଗୋଟେ ପିଲା ବସିକି ସେଠି 13 ଘଣ୍ଟା 14 ଘଣ୍ଟା ବସିକି ପଢ଼ୁଛି, ମାନେ ମୋର ସେମିତି ଅଭ୍ୟାସ ନଥିଲା। ତ ମୁଁ ସାର୍ଙ୍କ ପାଖକୁ ଯାଇଥିଲି। ସେ ତାପରେ ସାର୍ ମାନେ ଡର ଲାଗୁଛି ବୋଧେ। ସାର୍ କହିଲେ ହଁ, ସେମିତି ଲାଗିବ, ଏବେ ତ ଟିକେ ନୂଆ ନୂଆ ଆସୁଛୁ, ତ ହେଇଯିବ, ଆଡ଼ଜଷ୍ଟ ହେଇଯିବ ବ୍ୟସ୍ତ ନା। ତ ତାପରେ ମାନେ ମୋତେ ଲାଗିଲା ଗୋଟେ ସପ୍ତାହ ଖଣ୍ଡେ ଆକ୍ଲିମାଟାଇଜ୍ ହେବାକୁ। ତ ତାପରେ ଯେଉଁ ଏନର୍ଜି ନେଇକି ତାପରେ ଯେଉଁ ଆମେ ଆଗକୁ ବଢ଼ିଲୁ, ସେଇଟା ମାନେ ଲାଷ୍ଟ ପର୍ଯ୍ୟନ୍ତ, ମୁମେଣ୍ଟ ପର୍ଯ୍ୟନ୍ତ ସାର୍ ମୋ ସାଙ୍ଗରେ ମାନେ ବନେଇକି ରଖିଲେ। ତ ସେଇ ଏନର୍ଜି ପାଇଁ ମାନେ ମୋତେ ଲାଗୁଛି କି ମାନେ ପ୍ରୟାସ ମାନେ ଆଜି ଯାହା ବି ମାନେ ତା'ର ଇଏ ଅଛି, ତ ସେଇ ଜିନିଷ ପାଇଁ। ମୋ ରିଏଲ୍ ପ୍ରିପାରେସନ୍ ତ ପ୍ରୟାସରେ ହିଁ ଷ୍ଟାର୍ଟ ହେଇଥିଲା। ତ ମାନେ ସାର୍ଙ୍କ ମାନେ ଯେତେବେଳେ ମୋତେ ଡିମୋଟିଭେଟ୍ ଲାଗେ, ମୁଁ ସାର୍ଙ୍କ ପାଖକୁ ଯାଏ, ଡିସ୍କସ୍ କରେ। ତ ସାର୍ ମୋତେ କୁହନ୍ତି କି ନା ନା, ଏଇ ଅନନେସେସରି ଜିନିଷ ଗୁଡ଼ା ଏଗୁଡ଼ା କରୁଛୁ, ଏଇଗୁଡ଼ା କରନା। ତ ସାର୍ କେତେ କେତେ ଗାଳି ଦିଅନ୍ତି, ତ ସେଇଟାକୁ ମାନେ ପଜିଟିଭ୍ ହିସାବରେ ନେବାକୁ ପଡ଼େ, କାହିଁକିନା ପ୍ରୟାସ ଆଉ ଅନ୍ୟ ଇନଷ୍ଟିଚ୍ୟୁଟ୍ ଭିତରେ ମାନେ ହେଲ୍ ଆଉ ହେଭେନ୍ର ଡିଫରେନ୍ସ। ଫାଷ୍ଟ ତ ଷ୍ଟଡି ଆଟମୋସ୍ଫିୟର ଆଉ ଡେଡିକେସନ୍ ଲେବୁଲ୍ ଟୁ ଷ୍ଟୁଡେଣ୍ଟ ଆଉ ଷ୍ଟ୍ରାଟେଜି, ସେ ସବୁଗୁଡ଼ା ଅଲଗା ପ୍ରୟାସଠାରୁ। ମାନେ ଯିଏ ପ୍ରୟାସରେ ପଢ଼ିଛି, ସିଏ ହିଁ କେବଳ ଜାଣିପାରିବ କି କ'ଣ ଡିଫରେନ୍ସ ଅଛି। ତ ଆଉ ମୁଁ ଯେଉଁ ନୂଆ ପିଲାମାନେ ଯିଏ ଆସୁଛନ୍ତି, ତାଙ୍କମାନଙ୍କୁ କହିବାକୁ ଚାହୁଁଛି କି ମାନେ ଦୁଇଟା ଜିନିଷ ଅଛି ଯେଉଁଟାକି ମାନେ ସିଲେକ୍ସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଫାଷ୍ଟ ହେଉଛି କି dedication level to your work, ଆଉ ସେକେଣ୍ଡ ଜିନିଷ ହେଉଛି ଟ୍ରଷ୍ଟ। ଟ୍ରଷ୍ଟ ମାନେ ତୁମେ ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ପଢ଼, ଟ୍ରଷ୍ଟ ନ ରହିବା ମାନେ ତୁମର ସିଲେକ୍ସନ୍ ହେବାର ନାହିଁ, ହେଲା। ଆଉ ତାପରେ thanks to my Prayas family and thanks for everything.